ପୁଣି ଗୋଟିଏ ବୋରୱେଲରେ ଜଣେ ବୃଦ୍ଧା ଫସିଥିବା ଏବେ ଖବର ଆସୁଛି। ସୁବର୍ଣ୍ଣପୁର ଜିଲ୍ଲା କଇଁଫୁଲ ଗାଁରେ ଏମିତି ଏକ ଅଘଟଣ ଘଟିଛି। ଗତକାଲି ରାତିରେ କଇଁଫୁଲର ଜଣେ ବୃଦ୍ଧା ତାଙ୍କ ଝିଅ ଘରକୁ ଯାଉଥିବା ବେଳେ ଏକ ପରିତ୍ୟକ୍ତ ବୋରୱେଲରେ ବୃଦ୍ଧା ଜଣକ ଫସିଥିବା ଅନୁମାନ କରାଯାଉଛି। ଗତକାଲି ରାତିଠାରୁ ଯେତେବେଳେ କଇଁଫୁଲ ଗାଁର ବୃଦ୍ଧା ଜଣକ ନିଖୋଜ ହୋଇଥିଲେ, ତାଙ୍କୁ ଖୋଜାଖୋଜି କରାଯାଇଥିଲା ଏବଂ ତାଙ୍କର ସନ୍ଧାନ ମିଳିନଥିଲା। ଆଉ ଆଜି ତାଙ୍କ ଝିଅ ଘରକୁ ଯିବା ବାଟରେ ଏକ ପରିତ୍ୟକ୍ତ ବୋରୱେଲ ଠାବ କରାଯାଇଛି। ଏହି ବୋରୱେଲ ଭିତରେ ଏହି ବୃଦ୍ଧା ଜଣକ ଫସିଥିବା ଏବେ ଚର୍ଚ୍ଚା କରାଯାଉଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏଥର ବୋରୱେଲରେ କୌଣସି ଛୋଟ ଛୁଆ ନୁହେଁ, ଏଥର ଜଣେ ବୃଦ୍ଧା ଫସିଥିବା ଚର୍ଚ୍ଚା କରାଯାଉଛି। ପାଖାପାଖି 20 ଫୁଟ ଗାତ ତଳେ ବୃଦ୍ଧା ଜଣକ ଫସି ରହିଥିବା ଅନୁମାନ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଠି ପୁଣି ଥରେ କହି ରଖିବା ପାଇଁ ଚାହିଁବୁ କି ଗତକାଲି ରାତିରେ ବୃଦ୍ଧା ଜଣକ ତାଙ୍କ ଝିଅ ଘରକୁ ଯାଉଥିବା ବେଳେ ହଠାତ୍ ଏ ପରିତ୍ୟକ୍ତ ବୋରୱେଲ ଭିତରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଆଜି ସକାଳୁ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏବେ ଏକ ବଡ଼ ଖବର ଆସୁଛି ଯେ ସୁବର୍ଣ୍ଣପୁର ଜିଲ୍ଲା କଇଁଫୁଲ ଗାଁରେ ଘଟିଛି ଅଘଟଣ। ବୋରୱେଲ ଭିତରେ ପଡ଼ିଛନ୍ତି ଜଣେ ବୃଦ୍ଧା। ହଁ ଦର୍ଶକ ବନ୍ଧୁ, ଆପଣ ଅନେକ ଖବର ଶୁଣିଥିବେ ଯେ ଖାଲି ଥିବା ବୋରୱେଲ ଭିତରେ ଅନେକ ଶିଶୁମାନେ ପଡ଼ିଯାଆନ୍ତି। ଏଇ ଯେମିତି ଆପଣଙ୍କର ରାହୁଲ କଥା ମନେ ଥିବ। ରାହୁଲ ଯେତେବେଳେ ବୋରୱେଲରେ ଫସିଥିଲେ, ସେତେବେଳେ ଏ ଖବର ସବୁଆଡ଼େ ଚର୍ଚ୍ଚା ହୋଇଥିଲା। ଦୀର୍ଘ 2 ଦିନର ଅକ୍ଳାନ୍ତ ପରେ ଗାତ ଭିତରୁ ରାହୁଲ ବାହାରିଥିଲେ, ବୋରୱେଲ ଭିତରୁ ରାହୁଲ ବାହାରିଥିଲେ। ସେତେବେଳେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥିଲା ଆଉ ରାହୁଲ ସୁସ୍ଥ ଭାବରେ ଉଦ୍ଧାର କରାଯାଇଥିଲା ରାହୁଲକୁ। ଆଉ ଏବେ ଖବର ଆସୁଛି ଯାହା ସୁବର୍ଣ୍ଣପୁର ଜିଲ୍ଲାରୁ ବୋରୱେଲ ଭିତରେ ଜଣେ ବୃଦ୍ଧା ଫସି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ସୁବର୍ଣ୍ଣପୁର ଜିଲ୍ଲା କଇଁଫୁଲ ଗାଁରେ ଯେଉଁ ଅଘଟଣ ଘଟିଛି, ସେହି କଇଁଫୁଲ ଗାଁର ଜଣେ ବୃଦ୍ଧା ଗତକାଲି ରାତିରୁ ନିଖୋଜ ଥିଲେ। ତାପରେ ଯେତେବେଳେ ଖୋଜାଖୋଜି ଆରମ୍ଭ କରାଗଲା, ଜଣାପଡ଼ିଲା ଯେ ବୋରୱେଲ ଭିତରେ ବୃଦ୍ଧା ଜଣକ ଫସିଛନ୍ତି। ପାଖାପାଖି 20 ଫୁଟ ଗାତ ତଳେ ବୃଦ୍ଧା ଜଣକ ଫସି ରହିଥିବା ଅନୁମାନ କରାଯାଉଛି। ଯେତେବେଳେ ଆଜି ସକାଳୁ ସକାଳୁ ଏ ଖବର ପ୍ରଘଟ କରାଗଲା, ସେତେବେଳକୁ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ ହୋଇସାରିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଓଡ଼ିଶା ଭାସ୍କରରେ। ଓଡ଼ିଶା ଭାସ୍କର ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, ଯେଉଁ ଚିତ୍ର ସ୍ପଷ୍ଟ କରୁଛି ଯେ ଏହି ବୋରୱେଲ ଭିତରେ କଇଁଫୁଲ ଗାଁର ବୃଦ୍ଧା ଜଣକ ଫସିକି ଅଛନ୍ତି। ପାଖାପାଖି 20 ଫୁଟ ଗାତ ତଳେ ଫସି ଅଛନ୍ତି ଏବଂ ଅଗ୍ନିଶମ ବାହିନୀଙ୍କର ଯେଉଁ ପ୍ରତିକ୍ରିୟା ମିଳୁଥିଲା, ଯାହାକୁ ଶୁଣିବାକୁ ମିଳିଲେ ଜଣାପଡୁଥିଲା ଯେ ବୃଦ୍ଧା ଜଣକ ରେସ୍ପନ୍ସ କରୁନାହାନ୍ତି, ଅର୍ଥାତ୍ ପ୍ରତିକ୍ରିୟା ଦେଇପାରୁନାହାନ୍ତି। ସେ ଭିତରେ ଫସିକି ଅଛନ୍ତି ତାହା ସ୍ପଷ୍ଟ, କିନ୍ତୁ ସେ ଜୀବିତ କିମ୍ବା ମୃତ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ରେସ୍କ୍ୟୁ ଅପରେସନ ଜାରି ରହିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ସୁବର୍ଣ୍ଣପୁର ଜିଲ୍ଲା କଇଁଫୁଲ ଗାଁରୁ ଆସିଛି। କଇଁଫୁଲ ଗାଁର ବୃଦ୍ଧା ଜଣେ ଗତକାଲି ରାତିଠାରୁ ନିଖୋଜ ଥିଲେ ଆଉ ଆଜି ସକାଳୁ ସକାଳୁ ଖବର ମିଳୁଛି ଯେ ସେହି ଗାଁର ଏକ ବୋରୱେଲର ଗାତ ଭିତରେ ପାଖାପାଖି 20 ଫୁଟ ତଳେ ବୃଦ୍ଧା ଜଣକ ଫସି ରହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଯାହା ଅଗ୍ନିଶମ ବାହିନୀଙ୍କର କହିବା କଥା ଯେ ବୋରୱେଲ ଭିତରେ ବୃଦ୍ଧା ଜଣକ ଅଛନ୍ତି ସ୍ପଷ୍ଟ, କିନ୍ତୁ ବୃଦ୍ଧା ଜଣକ କିଛି ବି ପ୍ରତିକ୍ରିୟା ଦେଇପାରୁନାହାନ୍ତି, ଅର୍ଥାତ୍ ରେସ୍ପନ୍ସ କରୁନାହାନ୍ତି। ତେବେ ଉଦ୍ଧାର କାର୍ଯ୍ୟ କେତେ ଶୀଘ୍ର ଚାଲୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।